ଆସୁଛନ୍ତି ମହାମହିମ। ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଏୟାରପୋର୍ଟରେ ପହଞ୍ଚିବେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଏୟାରପୋର୍ଟରୁ ନୀଳାଦ୍ରି ବିହାର ଯିବେ। ଆଜି ରାଜଭବନରେ ରାତ୍ରି ଯାପନ କରିବେ। କାଲି ସକାଳ 10ଟା 15ରୁ 10ଟା 40 ମଧ୍ୟରେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପୂର୍ବାହ୍ନ 11ଟାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପରେ ଅପରାହ୍ନ 3ଟା 55ରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 5 ତାରିଖରେ ଓୟୁଟିର 40ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। 6 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି। ସେଠାରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ରାଙ୍କର ଅଫିସର, 15 ଜଣ ଆଡିସନାଲ ଡିସିପି ରାଙ୍କର ଅଫିସର, 45 ଏସିପି ରାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ରାଙ୍କର ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ମିଶାଇ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଓ ବିଭିନ୍ନ ରାସ୍ତାରେ ଟ୍ରାଫିକ୍ କଟକଣା ରହିବ।
ଆଜି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଓଡ଼ିଶା ଆଗମନ ଅଛି। ମ୍ୟାଡ଼ାମ ପ୍ରେସିଡେଣ୍ଟ ଆଜି ଅପରାହ୍ନରେ ଓଡ଼ିଶା ଭୁବନେଶ୍ୱରରେ ପହଞ୍ଚିବେ। ତାପରେ କିଛି କାର୍ଯ୍ୟକ୍ରମ ତାଙ୍କର ଅଛି। ସେହି ସଂକ୍ରାନ୍ତରେ ବ୍ଲୁ ବୁକ୍ ଅନୁଯାୟୀ ଆମର ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଗତକାଲି କାରକେଡ୍ ରିହର୍ସାଲ କରାହେଇଥିଲା। କାରକେଡ୍ ରିହର୍ସାଲ ପରେ ଯେଉଁ ଯେଉଁ ଜାଗାରେ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ସଭା ଅଛି, ପ୍ରୋଗ୍ରାମ ଅଛି, ସେଇ ଜାଗାରେ ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଟ୍ରାଫିକ୍ ଆଉ ରୁଟ୍ ପ୍ଲାନିଂ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଆଣ୍ଟି ସାବୋଟାଜ ଚେକ୍, ସେଫ୍ଟି ସିକ୍ୟୁରିଟିର ଯାହା ବି ପାରାମିଟର୍ସ ଥାଏ, ସେସବୁକୁ ଆମେ ସେଇ ବ୍ୟବସ୍ଥା ଗୁଡ଼ିକୁ ଆମେ ଗ୍ରହଣ କରିଛୁ। ଏଣ୍ଟାୟାରଲି ଗୋଟେ 3 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ଏହି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ତାକୁ ସୁପରଭାଇଜ କରୁଛନ୍ତି। ତ ସଙ୍ଗେ ସଙ୍ଗେ ଏସିପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମିଶେଇକି 200ର ଉର୍ଦ୍ଧ୍ୱ ଅଫିସର୍ସ ସୁରକ୍ଷା ବ୍ୟବସ୍ଥାରେ ଲାଗିଛନ୍ତି। 40 ପ୍ଲାଟୁନ୍ ଫୋର୍ସ, 37 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ଆମେ ମୁତୟନ କରିଛୁ। ତ ସଙ୍ଗେ ସଙ୍ଗେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଟ୍ରାଫିକ୍ ପୋଲିସମ୍ୟାନ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି ମ୍ୟାଡ଼ାମ ପ୍ରେସିଡେଣ୍ଟ।
ସମଙ୍ଗରେ ହିଁ ମ୍ୟାଡ଼ାମଙ୍କର ଟେକ୍ ଅଫ୍ ଅଛି ତା ନେକ୍ସଟ ଦିନ, ଆଉ ସେଇଟା ଆମେ ସମୁଦ୍ରକୂଳ ରୋଡ଼ ହେଇକି ମ୍ୟାଡ଼ାମକୁ ହେଲିପ୍ୟାଡ଼କୁ ନେଇକି ଯିବୁ। ତ ସେଇଦିନ ଆନୁମାନିକ ମ୍ୟାଡ଼ାମଙ୍କର ଟେକ୍ ଅଫ୍ ସେଇ 10, 9:30, 10 o'clock around ଅଛି। ତ ସେଇ ସମୟରେ ଆରାଉଣ୍ଡ 2 ଘଣ୍ଟା ପୂର୍ବରୁ 7ଟାରୁ ଆମର ମ୍ୟାଡ଼ାମଙ୍କର ରିଟର୍ନ ଦୁନରେ ବି କଟକଣା ଲାଗିଯିବ।
ପୁରୀ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠାରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଆରମ୍ଭ ହେଉଛି। ଆଜି ଏୟାରପୋର୍ଟରେ ପହଞ୍ଚିବେ ଅପରାହ୍ନ 5ଟାରେ ଏବଂ କାଲି ପୁରୀରେ ନୌସେନା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଦ୍ୟୁମ୍ନ, ଆଜିଠାରୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଆରମ୍ଭ ହେଉଛି, କାଲି ପୁରୀ ଯିବେ, ନୌସେନା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ପ୍ରସ୍ତୁତି ରହିଛି ପୁରୀରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯେମିତି ମଧ୍ୟ ଦେଖାଉଥିଲୁ ଯେ କାରକେଡ୍ ରିହର୍ସାଲ ଯେଉଁଟା ରାଷ୍ଟ୍ରପତିଙ୍କ ପାଇଁ କରାଯିବା କଥା ତାହା କରାଯାଇଛି ଏବଂ ବର୍ତ୍ତମାନ ଆମେ ପୁରା ଦେଖିପାରିବୁ ଯେ କେଉଁଭଳି ଭାବରେ କାରକେଡ୍ର ମୁଭମେଣ୍ଟ ମଧ୍ୟ ଶ୍ରୀମନ୍ଦିର ନିକଟରୁ ପୁଣି ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଦର୍ଶନ ପରେ ଏହା ଯିବ ରାଜଭବନକୁ ଏବଂ ରାଜଭବନରୁ କିଛି ସମୟ ଭିତରେ ତାହା ପହଞ୍ଚିବ ଯେଉଁ ହୀରକ ଜୟନ୍ତୀ ପାଳନ କରୁଛି ଗୋପବନ୍ଧୁ ଆୟୁର୍ବେଦିକ କଲେଜ, ଗୋପବନ୍ଧୁ ଆୟୁର୍ବେଦିକ କଲେଜ ନିକଟକୁ ଯିବ। ଏବଂ ତା ଛଡ଼ା ମଧ୍ୟ ଅପରାହ୍ନରେ ଅର୍ଥାତ୍ ପ୍ରାୟ 4ଟାରେ ନେଭି ଡେ ପାଳନର ଅବସର ରହିଛି, ଯେଉଁଥିରେ କି ରାଷ୍ଟ୍ରପତି ଯୋଗ ଦେଉଛନ୍ତି। ତେଣୁ ସେ କାରକେଡ୍ ରିହର୍ସାଲ ଆଜି କରାଯାଉଛି। ପ୍ରଥମେ ସମଙ୍ଗ ଯେଉଁଠି ଏୟାରଫିଲ୍ଡ କରାଯାଇଛି, ଟେମ୍ପୋରାରୀ ଏୟାରଫିଲ୍ଡ, ସେଠାରେ ଓହ୍ଲାଇବେ ରାଷ୍ଟ୍ରପତି। ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବେ କିଭଳି ଭାବରେ ଶ୍ରୀମନ୍ଦିର ନିକଟରେ କାରକେଡ୍ ରହିଛି ଏବଂ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ସେମାନେ କାର୍କେଟକୁ ନିୟନ୍ତ୍ରଣ କରୁଛନ୍ତି, ତାର ରିହର୍ସାଲ କରୁଛନ୍ତି, ତାର କିଭଳି ଭାବରେ କେଉଁ ରୁଟ୍ ଦେଇକି ଯିବେ ଏବଂ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ରହିବ ସେ ସମ୍ପର୍କରେ ମଧ୍ୟ ତର୍ଜମା କରୁଛନ୍ତି। କାରଣ ରାଷ୍ଟ୍ରପତିଙ୍କ କାଲି ଯେଉଁ ଗସ୍ତ ରହିବ, ସକାଳ 10ଟାରୁ ଆରମ୍ଭ ହେବ ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ ଯେଉଁ ଆପଣ ସମୟ ଦେଖି ପ୍ରାୟ 7 ଘଣ୍ଟାର ଗସ୍ତ ରହିଛି। ସେଇ ଗସ୍ତ ସମୟ ଭିତରେ କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ ରହିବ ଏବଂ ବିଶେଷ କରି ଯେହେତୁ ନେଭି ଡେ ପାଳନ କରାଯାଉଛି, ସେ ଅବସରରେ ବହୁ ସଂଖ୍ୟକ ଯେଉଁ ପୁରୀକୁ ଆସୁଛନ୍ତି, ଟୁରିଷ୍ଟମାନେ ହୁଅନ୍ତୁ, ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିବାକୁ ଯିବେ। ସେମାନଙ୍କ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କ'ଣ ରହିବ, ପାର୍କିଂ କ'ଣ ରହିବ, ସେ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ କରାଯାଉଛି। ଏବଂ ଯେଉଁ କାର୍କେଟ୍ ରହିଛି, ସେ କାର୍କେଟ୍ର ମୁଭମେଣ୍ଟ ମଧ୍ୟ ଆଜି ଏକାଧିକ ବାର ସେଗୁଡ଼ିକର ପରୀକ୍ଷା ନିରୀକ୍ଷା କରାଯାଉଛି, ସେଗୁଡ଼ିକର ରିହର୍ସାଲ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ସେଇ ଯେଉଁ କାର୍କେଟ୍ ରହିଛି ବା ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ସୂଚୀ ରହିଛି, ସେ ଅନୁଯାୟୀ ତାହା ପାଳନ କରାଯିବ। ଯାହା ସମୟ ନିର୍ଘଣ୍ଟ କରାଯାଇଛି, ସକାଳ ପାଖାପାଖି 10ଟା 5ରେ ରାଷ୍ଟ୍ରପତି ସମଗ୍ର ଯେଉଁ ଟେମ୍ପୋରାରୀ ଏୟାରଫିଲ୍ଡ ରହିଛି ସେଠି ଓହ୍ଲାଇବେ ଏବଂ ସେଠି ଓହ୍ଲାଇବା ପରେ ସେ ସିଧାସଳଖ ମନ୍ଦିର ଦର୍ଶନକୁ ଆସିବେ ଏବଂ ମନ୍ଦିରରେ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ର ତାଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି। ପ୍ରାୟ 10ଟା 50 ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରରେ ରହୁଛନ୍ତି ଏବଂ ଶ୍ରୀମନ୍ଦିରରୁ ଏଇଠୁ ସିଧାସଳଖ ବାହାରିବେ ଏବଂ ପହଞ୍ଚିବେ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ। ଏବଂ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ହୀରକ ଜୟନ୍ତୀର ସମାରୋହ ରହିଛି, ସେ ସମାରୋହରେ ସେ ଭାଗ ନେଉଛନ୍ତି ଏବଂ ସେଠାରୁ ସିଧାସଳଖ ସେ ପହଞ୍ଚିବେ ପୁରୀର ରାଜଭବନରେ। ସେଠାରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିବ ଏବଂ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବା ପରେ ରାଜଭବନର ଅତି ନିକଟରେ ରହିଛି ବ୍ଲୁ ଫ୍ଲାଗ ବିଚ୍ ଏବଂ ସେଇଠିକୁ ସେ ବ୍ଲୁ ଫ୍ଲାଗ ବିଚ୍କୁ ଯିବେ। କିଛି ସମୟ ମଧ୍ୟରେ ଆମେ ମଧ୍ୟ ଦେଖୁଛୁ ଯେ ଯେଉଁ କାର୍କେଟ୍ ରହିଛି, ସେଇଠି ଶ୍ରୀମନ୍ଦିରରେ ପହଞ୍ଚି ସାରିଛି। ଶ୍ରୀମନ୍ଦିରରୁ ବର୍ତ୍ତମାନ ତା ଆୟୁର୍ବେଦିକ କଲେଜକୁ ଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ ଦେଖିବାକୁ ପାଉଛୁ। ଏବଂ ବିଶେଷ କରି ଆପଣ ଦେଖିବେ ଯଦି ଏ ଯେଉଁ ସୁରକ୍ଷା କଥା, ପୁରୀରେ ପାଖାପାଖି 80 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି ଏବଂ ଟ୍ରାଫିକର କଟକଣା କଡ଼ାକଡ଼ି କରାଯାଉଛି ଦିନ ତମାମ। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସ୍ଥାନ ଗୁଡ଼ିକରେ ବ୍ୟାପକ ଜନଗହଳି ହେବାର ସମ୍ଭାବନା ରହିଛି, ସେଠାରେ ବିଭିନ୍ନ ଏନକ୍ଲୋଜର କରାଯାଇଛି। ଅର୍ଥାତ୍ ଯେଉଁ ଆସିବେ ଦେଖିବା ପାଇଁ ଯେଉଁମାନେ ସମୁଦ୍ର କୂଳରେ ମଧ୍ୟ ସେମାନେ ଦେଖିପାରିବେ। କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ ଏବଂ ରାଜଭବନ ସନ୍ନିକଟ ଯେଉଁ ରହିବ ବିଚ୍ ଅଞ୍ଚଳ, ସେ ଅଞ୍ଚଳରେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। କୌଣସି ଭେହିକିଲ୍ କିମ୍ବା କୌଣସି ପ୍ରକାରର ଯାତାୟାତ ସେଠାରେ ନିଷେଧ କରାଯାଇଛି। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ସମସ୍ତେ ଯେଉଁମାନେ ଆସିବେ ପୁରୀକୁ, ସେମାନେ ବିଚ୍ରେ ଥାଇ ଦେଖିପାରିବେ ସମସ୍ତ ଦୃଶ୍ୟ। ଯେଉଁ ନେଭି ଡେ ପାଳନ କରାଯିବ, ଯାହା ସବୁ ଫର୍ମେସନ୍ କରାଯାଉଛି, ଯାହା ସବୁ ଯେଉଁଭଳି ଭାବରେ ତାଙ୍କର ବୀରତ୍ୱ ପରାକାଷ୍ଠା ପ୍ରଦର୍ଶନ କରିବ ନେଭି, ସେ ସମସ୍ତ ମଧ୍ୟ ଦେଖିପାରିବେ। ଏବଂ ବିଶେଷ କରି ରାଷ୍ଟ୍ରପତିଙ୍କର ଗସ୍ତ ଦୃଷ୍ଟିରୁ ଏଇଠି ତାଙ୍କର ତୃତୀୟ ଗସ୍ତ ରହିବ ଶ୍ରୀମନ୍ଦିରକୁ। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ପ୍ରାୟ 2 ଘଣ୍ଟା ପୂର୍ବରୁ, ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯିବ ଶ୍ରୀମନ୍ଦିରକୁ। କୌଣସି ଦର୍ଶନାର୍ଥୀ ଭକ୍ତ ସେମାନେ ରହିବେ ନାହିଁ ଏବଂ ରାଷ୍ଟ୍ରପତି ଗସ୍ତ ପରେ ପରେ ସେ ସମସ୍ତ ବ୍ୟବସ୍ଥା କରାଯିବ। ବର୍ତ୍ତମାନ କାର୍କେଟ୍ ପୁଣି ଥରେ ମୁଭମେଣ୍ଟ ତାଙ୍କର ଆରମ୍ଭ କରିଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ, ସିଂହଦ୍ୱାର ସମ୍ମୁଖରୁ। ଏ ବର୍ତ୍ତମାନ ଆୟୁର୍ବେଦିକ କଲେଜ, ଗୋପବନ୍ଧୁ ଆୟୁର୍ବେଦିକ କଲେଜ ନିକଟକୁ ସେ କାର୍କେଟ୍ର ଯାଉଛି। ସେଠାରୁ ରାଜଭବନ ଏବଂ ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍। ତେଣୁ ଏ ସମସ୍ତ ବନ୍ଦୋବସ୍ତ ଆମେ ଆମର ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛୁ ଯେ କିଭଳି ଭାବରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ପୁରୀରେ ମଧ୍ୟ କରାଯାଇଛି। ଯଦିଓ ଆଜି ରାଷ୍ଟ୍ରପତି ପହଞ୍ଚନ୍ତି ଭୁବନେଶ୍ୱରରେ, କିନ୍ତୁ ଆସନ୍ତାକାଲି ତାଙ୍କର ଗସ୍ତ ସୂଚୀ ରହିଛି ପୁରୀ ଏବଂ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୁରୀରେ ହିଁ ସେ ରହୁଛନ୍ତି ଏବଂ ପୁରୀରେ ବ୍ୟାପକ ସେଥିପାଇଁ ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ ଆମେ ଦେଖିବାକୁ ପାଉଛୁ।
ନିହାତି କାଲି ଦିନ ତମାମ ଯେମିତି ପ୍ରଦ୍ୟୁମ୍ନ ଆପଣ କହିଲେ ଯେ ପୁରୀରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ, ତାପରେ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତେଣୁ ତା ପୂର୍ବରୁ କାର୍କେଡ ରିହର୍ସାଲ ମଧ୍ୟ ଚାଲିଛି। କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କେମିତି ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।